କ'ଣ?
କାଲି ମୁଁ ତମକୁ କିଛି ବି କହିନଥିଲି, କାରଣ ମୁଁ କାଲି ହସ୍ପିଟାଲରେ କୌଣସି ତାମସା କରିବାକୁ ଚାହୁଁନଥିଲି। କିନ୍ତୁ ଆଜି ତମେ ମୋରି ଘରେ ଠିଆ ହେଇ ମୋ ସ୍ୱାମୀକି ବାହା ହେବା ପାଇଁ କହୁଛ।
ହଁ, କାରଣ ମୁଁ କେଦାରଙ୍କୁ ପ୍ରକୃତରେ ଅନ୍ତରର ସହିତ ଭଲ ପାଏ। ତାଙ୍କ ସାଙ୍ଗରେ ସଂସାର କରିବାକୁ ଚାହେଁ।
ମୁଁ ଆଜି ଯଦି ତା ଗାଲ ନ ଫଟେଇ ଦେଇଛି। ଦିଦି, ୟା ମୁଣ୍ଡ ପୁରା ଖରାପ ହେଇଯାଇଛି। ଏବେ ଗୋଟେ ବ୍ରହ୍ମଚାପଡ଼ା ଥୋଇବି, ୟା ମୁଣ୍ଡ ଘର ଧରିଯିବ। ଏଇ ଗୌର ଦିଦିଙ୍କ ସାମ୍ନାରେ ଏମିତିକା କଥା କହିବା ପାଇଁ ତୁମକୁ ଟିକେ ଲାଜ ଲାଗୁନି? କେମିତି? ହଁ, ଦିଦିଙ୍କ କଥା ଛାଡ଼, ଯଦି ପୁଣି ଥରେ ମୋ ସାମ୍ନାରେ ଏ ଡ୍ରାମା କର କି କେଦାର ଭାଇଙ୍କ ନାଁ ତୁମ ମୁହଁରେ ଧର, ତାହେଲେ ତୁମର ସବୁ ଜିନିଷ ଉଠେଇ ନେଇ ବାହାରେ ଫୋପାଡ଼ି ଦେବି।
ଆଚ୍ଛା, ଏଇଭଳିଆ କଥା? ତାହେଲେ ପ୍ରଥମେ ତମେ ତମ କେଦାର ଭାଇଙ୍କୁ ତ ପଚାର, ସେ ଏଥିରେ ରାଜି ତ?
ମୁଁ କହିଲି ନା, ମୋର କିଛି ଫରକ ପଡ଼ିବନି। ମୁଁ ମୋ
ପିୟୁଷ! ଏଇ, ତୋ ଭିତରେ ରହ। ଲିପ୍ସା ଘରୁ କୁଆଡ଼େ ବି ଯିବେ ନାହିଁ। ଆଉ ମୁଁ ବି ଦେଖିବି ତାଙ୍କୁ ଏ ଘରୁ କିଏ ବାହାର କରୁଛି।
ଏସବୁ କେମିତି ହେଇଗଲା? ଲିପ୍ସା କେଦାର ଭାଇଙ୍କ ଉପରେ ଏମିତି କି ଯାଦୁ କରିଦେଲା?
ଦିଦି, ମୁଁ କିଛି ଭୁଲ କଥା କହିଦେଲି ନା କ'ଣ? ନହେଲେ କେଦାର ଭାଇ ମୋ ଉପରେ ଏମିତି ଚିଲେଇଲେ କାହିଁକି? କେଦାର ଭାଇଙ୍କ ଏମିତିକା ବ୍ୟବହାର ତୁମକୁ କ'ଣ ଆଶ୍ଚର୍ଯ୍ୟ ଲାଗୁନି?
ହଁ, ଏସବୁ କାଲି ରାତିରୁ ହେଉଛି। ମତେ ଲାଗୁଛି ସେ ବହୁତ ଷ୍ଟ୍ରେସ୍ ଭିତରେ ଅଛନ୍ତି, ନହେଲେ ସେ ତୋ ଉପରେ କେବେ ବି ପାଟି କରିନଥାନ୍ତେ। ସେ ଟିକେ ରେଷ୍ଟ ନିଅନ୍ତୁ। ଆଉ ତାଙ୍କ ତରଫରୁ ମୁଁ ତତେ
ନା, କ୍ଷମା ଏବେ ସିଏ ମାଗିବ ଯିଏ ମାଗିବା କଥା।
ଏ ଛୁଆଟାକୁ ଛୁଇଁବା ମାତ୍ରେ ମତେ କେଦାର ଦେହ ଛାଡ଼ିବାକୁ ପଡ଼ିଲା। ପ୍ରକୃତରେ କିଏ ଛୁଆଟା?